ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଖୁସି ଖବର ଆସିଲା, ଯାହାଦ୍ୱାରା ବର୍ତ୍ତମାନ 22 ତାରିଖରେ ବିଜୁ ପକ୍କା ଘର ଯୋଜନା ମିଳିବାକୁ ଯାଉଥିବା ବେଳେ ଆପଣ ଚାହିଁ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ମିଳୁଛି ନା ନାହିଁ। ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆପଣ କିପରି ଭାବେ ବିଜୁ ପକ୍କା ଘର ଯୋଜନାରେ ପକାଇ ପାରିବେ। କାରଣ ବର୍ତ୍ତମାନ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ନବୀନ ପଟ୍ଟନାୟକ ଓଡ଼ିଶାର 22 ଲକ୍ଷ ଚାଷୀ ଭାଇଙ୍କୁ ବିଜୁ ପକ୍କା ଘର ଯୋଜନା ଦେଉଛନ୍ତି, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ଆପଣ କିପରି ମିଳିପାରିବ। ଦେଖନ୍ତୁ, 2 ନମ୍ବରରେ ବର୍ତ୍ତମାନ ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଛି। କାରଣ ଆପଣ ଗୋଟିଏ OTP ସାହାଯ୍ୟରେ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ଗୁଗଲ ପେ, ପେଟିଏମ୍ ପେ ପୁନ୍ ଧରି ସବୁ କିଛି। ବର୍ତ୍ତମାନ କିନ୍ତୁ ଏହାର ଅପଡେଟ୍ ଚେଞ୍ଜ ହୋଇଯାଇଛି ଆଜିଠାରୁ, ଯାହାଦ୍ୱାରା ଆପଣ ସିଧାସଳଖ ଭାବେ ଅନ୍ୟ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ, ନହେଲେ ଆପଣ ଆଉ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଦେଖନ୍ତୁ, 3 ନମ୍ବରରେ ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ସନାଲ ଲୋନ୍ରେ ବହୁତ କମ୍ ସୁଧ ହାରରେ SBI, state bank of India, Punjab national, HDFC bank ମଧ୍ୟ କମ୍ ଲୋନ୍ରେ ଆପଣଙ୍କୁ ଦେଉଛି, ଯାହାଦ୍ୱାରା ଭିଡ଼ିଓ ଦେଖନ୍ତୁ। ଆପଣ ଲୋନ୍ ଆଣିଛନ୍ତି ଯଦି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଲୋନ୍ ଦରକାର ମଧ୍ୟ ଭିଡ଼ିଓ ଦେଖନ୍ତୁ, ବହୁତ କମ୍ ସୁଧ ହାରରେ ଦେଉଛି। ନମ୍ବରରେ ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଗ୍ୟାସ ଦର ବଢ଼ିଥିବା ବେଳେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଘୋଷଣା କରିଛନ୍ତି, ଆଗକୁ ମଧ୍ୟ ଗ୍ୟାସ ରେଟ୍ କମିବ। କେତେ କ'ଣ କମିବ, ଯାହାଦ୍ୱାରା ଆପଣ ମଧ୍ୟ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ ବର୍ତ୍ତମାନ ବିଜୁ ଜୟନ୍ତୀ ଥିବା ବେଳେ ବର୍ତ୍ତମାନ ବିଜୁ ପକ୍କା ଘର ଯୋଜନାକୁ ନେଇକରି ବର୍ତ୍ତମାନ ବିଗ୍ ଅପଡେଟଟି ଆସିଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣ ଆବେଦନ କରିଦିଅନ୍ତୁ, କାରଣ 22 ତାରିଖରେ ବିଜୁ ଜୟନ୍ତୀ ଥିବା ବେଳେ ବର୍ତ୍ତମାନ ଓଡ଼ିଶା ସରକାର ଦେଶରେ ନାହିଁ, ସମ୍ପୂର୍ଣ୍ଣ ଓଡ଼ିଶାରେ 22 ଲକ୍ଷ ଲୋକଙ୍କୁ ବିଜୁ ପକ୍କା ଘର ଯୋଜନା ଦେବେ ବୋଲି ଘୋଷଣା କରୁଛନ୍ତି। ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ଯୋଜନା ଯଦି ମିଳିନି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। କାରଣ ଯଦି ଆପଣଙ୍କ ପାଖରେ ନିଜ ଗୋଟେ ଚାଳ ଘର ଥିବ କି ଆପଣ ଜଣେ ଗରିବ ଚାଷୀ ଭାଇ କିଷାନ ହେଇଥିବେ, ତାହେଲେ ଆପଣଙ୍କୁ ପକ୍କା ବିଜୁ ପକ୍କା ଘର ଯୋଜନା ମିଳିବ, ଯାହା ଓଡ଼ିଶା ସରକାର ଘୋଷଣା କରିଛନ୍ତି। କାରଣ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 22 2022 ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାକୁ ଥିଲା ବେଳେ ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି, ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ବିଜୁ ପକ୍କା ଘର ଯୋଜନା ଦେବାକୁ। କାରଣ ଆଗକୁ ଇଲେକ୍ସନ ଆସୁଥିବା ବେଳେ ସମସ୍ତ ସରକାର କାମ ସରକାର ବହୁତ ବେନିଫିଟ କରିବା ପାଇଁ ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଜନା ଦେଉଛନ୍ତି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣ ଆବେଦନ କରିପାରିବେ। ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କୁ ଗୋଟେ ଘର ମିଳିପାରିବ, ଯାହାଦ୍ୱାରା ସେଇ ଖୁସିରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି। ଆପଣ ଯଦି ଲୋନ ନେବାକୁ ଚାହୁଁଛନ୍ତି, ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ସବୁ ବ୍ୟାଙ୍କ କମ୍ପାନୀ ବା ସବୁ ଋଣ ଦେଉଛନ୍ତି, ଆପଣ ଯଦି ଚାହିଁଲେ ମଧ୍ୟ ନେଇପାରିବେ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆର୍ଥିକ ସଙ୍କଟ ସ୍ଥିତିରୁ ବାହାରିବା ପାଇଁ କୌଣସି ମଧ୍ୟ ବ୍ୟାଙ୍କ ନିଆଯାଇଥିବା ବ୍ୟକ୍ତିଗତ ଋଣ ବହୁତ କମ ଦାମରେ ଆସିଥାଏ, କିନ୍ତୁ ଏହି ଋଣ ପାଇଁ ଅଧିକ କାଗଜପତ୍ର ଝିନଝଟ ରହିନଥାଏ। ସେହିପରି କାର ଲୋନ, ଗୃହ ଲୋନ, ସୁନା ଋଣଠୁ ଆରମ୍ଭ କରି ସବୁ କିଛି ଲୋନ ଆପଣ ମଧ୍ୟ ଋଣରେ କମ ସୁଧ ହାରରେ ନେଇପାରିବେ। ଚାଲନ୍ତୁ ଦେଖିବା କୋଉ ବ୍ୟାଙ୍କରେ କେତେ ଟଙ୍କା ଋଣ ଦେଉଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଯଦି ଋଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ସନାଲ ଲୋନ ବା ବ୍ୟକ୍ତିଗତ ଋଣରେ ଆପଣଙ୍କୁ 10.45ରୁ 16.55% ସୁଧ ହାରରେ ବର୍ତ୍ତମାନ ଆପଣଙ୍କୁ ଋଣ ମିଳିପାରିବ। ଋଣ ନୀତି ଉପରେ ବର୍ତ୍ତମାନ 1% ପ୍ରୋସେସିଂ ଶୁଳ୍କ ନେଇଥାଏ। ଦେଖନ୍ତୁ, ଆପଣ ଷ୍ଟେଟ୍ ବ୍ୟାଙ୍କରେ 10%ରୁ ଆପଣଙ୍କୁ 16% ମିଳିପାରିବ। ଦେଖନ୍ତୁ, PNB ବ୍ୟାଙ୍କରେ ଯଦି ଆପଣ ଆଣୁଛନ୍ତି, PNB ବ୍ୟାଙ୍କରେ ଆପଣଙ୍କୁ ବହୁତ କମ ମିଳୁଛି, କାରଣ ବର୍ତ୍ତମାନ ଏଥିରେ ଋଣ ଯେଉଁ ଉପରେ ଅଛି 9.95ରୁ 14.50 ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, କର୍ଜ ରାଶି 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବର୍ତ୍ତମାନ ମାସିକ ନେଟ୍ ହୋମରେ ବର୍ତ୍ତମାନ ମିଳିପାରିବ। ଦେଖନ୍ତୁ, ଏଥିରେ ଅଛି ଆପଣଙ୍କୁ ଯେଉଁ ଋଣ ଉପହାର ଯେଉଁ ପ୍ରୋସେସିଂ ଯେଉଁ ଅଛି 1.80 ଅଛି। HDFC ବ୍ୟାଙ୍କରୁ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10% 7575ରୁ 21.30 ଉପରେ ସୁଧହାର ସହିତ ଋଣ ଦେଇଥାଏ। କାରଣ ବର୍ତ୍ତମାନ ଆର ଋଣ ଉପରେ ଯେଉଁ ପ୍ରୋସେସିଂ ଅଛି, ଯାହା ବର୍ତ୍ତମାନ 2.50 ଅଛି, କାରଣ ନ୍ୟୁନତମ ବର୍ତ୍ତମାନ 2999 ଟଙ୍କା ମଧ୍ୟ ବଢ଼ିଯାଇଛି। ଯଦି ଆପଣ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ବଡ଼ ଅଫର ଅଛି ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB ବ୍ୟାଙ୍କରେ ଆପଣ ଲୋନ୍ ଆଣିପାରିଲେ ହେବ, ନହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କରୁ ମଧ୍ୟ ଲୋନ୍ ଆଣିପାରିବେ, ପର୍ସନାଲ ଲୋନ୍ ଆଣିପାରିବେ, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ସୁଦ୍ଧା ଆପଣ ଲୋନ୍ ଆଣିଛନ୍ତି କି ବର୍ତ୍ତମାନ ଆଣିବାକୁ ଚାହୁଁଛନ୍ତି ମଧ୍ୟ ଆପଣ ଚାହିଁଲେ କମେଣ୍ଟ ବକ୍ସରେ ଆପଣଙ୍କର ଫିଡବ୍ୟାକ୍ ଦେଇପାରିବେ। କାରଣ ଯଦି ବାହାରୁ ଆପଣ ଲୋନ୍ ଆଣୁଛନ୍ତି, ହଜାରେ କି 3ରୁ 5 ଟଙ୍କା ଦେବାକୁ ପଡୁଛି, କିନ୍ତୁ ବ୍ୟାଙ୍କରୁ ଆଣିଲେ ମାତ୍ର 0.10% ହାରରେ ଆପଣଙ୍କୁ ମିଳିପାରିବ। ଯାହାଦ୍ୱାରା ଆପଣ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କରୁ ହିଁ ଆଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ କମ ସୁଧ ହାର ଦେବାକୁ ପଡ଼ିବ। ବହୁତ ବଡ଼ ଖୁସି ଖବର, କାରଣ ଆପଣ କିଛି ଦିନ ତଳେ ଜାଣିଥିଲେ ଗ୍ୟାସ ରେଟ୍ ଧୀରେ ଧୀରେ ଅଧିକ ବଢି ଯାଇଥିଲା, ଯାହା 145 ଟଙ୍କା ମଧ୍ୟ ବଢିଥିଲେ। କିନ୍ତୁ ବର୍ତ୍ତମାନ ଆଜି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି, ଆସନ୍ତା ମାସରେ LPG ଦର ବହୁତ କମ ହେବ, ଯାହା ନେଇକରି LPGର ଦାମ ବଢିବା ଉପରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ବଢିବା କାରଣରୁ ଚଳିତ ମାସରେ LPG ଦର ବଢିଥିଲା। ଆସନ୍ତା ମାସ ଠାରୁ ବର୍ତ୍ତମାନ ଦର କମିବାରେ ସମ୍ଭାବନା ଅଧିକରୁ ଅଧିକ ଅଛି। ଦେଖନ୍ତୁ, ଥଣ୍ଡା ଦିନରେ ଏଲପିଜି ଚାହିଦା ବଢ଼ିବା କାରଣ ମୂଲ୍ୟ ବୃଦ୍ଧି ହେଉଛି ବୋଲି ବର୍ତ୍ତମାନ ସେ ଅପଡେଟ୍ ଦେଇଛନ୍ତି। ବହୁତ ବଡ଼ ଖୁସି ଖବର ଆଗକୁ ଆସିବାକୁ ଯାଉଛି, କାରଣ ବର୍ତ୍ତମାନ ଗ୍ୟାସ୍ ରେଟ୍ ଆହୁରି କମିବ। କାରଣ ଆପଣ ବର୍ତ୍ତମାନ 145 ଟଙ୍କା ରେଟ୍ ବଢ଼ିଥିବା ବେଳେ ସମସ୍ତ ଗରିବ କିଷାନ ଭାଇକୁ ବହୁତ ଆର ଲୋକସାନ ଉଠାଇବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ପାଇଁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆର ମାସରେ ଆପଣଙ୍କର ଗ୍ୟାସ୍ ଦର 100ରୁ 150 ଟଙ୍କା ମଧ୍ୟରେ କମ ରହିବ, ଯାହାଦ୍ୱାରା ସମସ୍ତ କିଷାନ ଭାଇକୁ ବହୁତ ବେନିଫିଟ ହେଇପାରିବ। ଯଦି ଆପଣ ବ୍ୟାଙ୍କରେ ଖାତା ଅଛି, ତାହେଲେ ଅନଲାଇନରେ ଆପଣ ଯଦି ଟ୍ରାଞ୍ଜାକ୍ସନ କରୁଛନ୍ତି, ଗୁଗଲ ପେ, ପେଟିଏମ୍ ପେ ଫୋନ୍ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ଆରବିଆଇ ବହୁତ ବଡ଼ ଝଟକା ଦେଇଛି। କାରଣ ଆପଣ ଜାଣିପାରୁଥିବେ, ଆପଣଙ୍କ ମୋବାଇଲକୁ ଓଟିପି ଆସିଲେ ହିଁ ଆପଣଙ୍କର ଟ୍ରାଞ୍ଜାକ୍ସନ ହେଉଥିଲା। କିନ୍ତୁ ବର୍ତ୍ତମାନ ନିୟମ ପରିବର୍ତ୍ତନ କରିଛି, ଓଟିପି ସହିତ ଆପଣଙ୍କୁ ଅନ୍ୟ କିଛି ମଧ୍ୟ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଏବେ ଅନଲାଇନ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ପାଇଁ ଆଉ ଓଟିପିରେ କାମ ଚଳିବ ନାହିଁ। ଅନଲାଇନ ବ୍ୟାଙ୍କିଂକୁ ଅଟକିବା ସୁରକ୍ଷିତ ବନେଇବା ପାଇଁ ନୂଆ ଫିଚର ବର୍ତ୍ତମାନ ଯୋଡ଼ା ଯାଇଛି। ଅନଲାଇନ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଉପରେ ଓଟିପି ବ୍ୟତୀତ ଫେସିଆଲ ରେକଗ୍ନିସନ, ଆଇରିସ୍ ଏବଂ ଦ ଲୋକେସନ ମଗାଯିବ, ଯାହାଦ୍ୱାରା ଏସବୁ ଯାଇ ଟ୍ରାଞ୍ଜାକ୍ସନ ପୂରଣ ହୋଇପାରିବ। ଦେଖନ୍ତୁ, ଆପଣ ଯଦି ଓଟିପି ଆସିବ, ଓଟିପି ଆସିଲା ପରେ ମଧ୍ୟ ଆପଣଙ୍କୁ ଓଟିପି ସହିତ କ'ଣ ମଗାଯିବ? Facial the resolution of the location, ଆପଣଙ୍କର ଲୋକେସନ ମଧ୍ୟ ମଗାଯିବ, ଆପଣ କେଉଁ ଏରିଆରୁ ବର୍ତ୍ତମାନ ସୁଦ୍ଧା ଟ୍ରାଞ୍ଜାକ୍ସନ କରୁଛନ୍ତି। କାରଣ ଦିନକୁ ଦିନ ଅନଲାଇନ ଟ୍ରାଞ୍ଜାକ୍ସନ ଠକେଇ ବଢ଼ିବାରେ ଲାଗୁଛି। କାରଣ ଗୁଗଲ ପେ, ପେ ଫୋନ୍, ପେଟିଏମ୍ରୁ ଧରିକିରି ଆପଣ କ୍ଲିକ୍ ମାତ୍ରେ ହିଁ 50,000 ଲକ୍ଷ ଟଙ୍କା ଗାୟବ ହେଇଯାଉଛି, ଯାହାଦ୍ୱାରା ଆପଣ ସେଥିପାଇଁ ଆରବିଆଇ ଯେଉଁ ରିଜର୍ଭ ବ୍ୟାଙ୍କ ମଧ୍ୟ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆପଣ ଯଦି ଟ୍ରାଞ୍ଜାକ୍ସନ କରିବାକୁ ଚାହୁଁଛନ୍ତି, ଓଟିପି ସହିତ ଆପଣଙ୍କୁ ମଧ୍ୟ ଆପଣଙ୍କ ଲୋକେସନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 100% ଆପଣଙ୍କ ଟ୍ରାଞ୍ଜାକ୍ସନ ହେଇଯିବ। ଯାହାଦ୍ୱାରା ସରକାର ବର୍ତ୍ତମାନ ସୁଦ୍ଧା 71,543 କୋଟି ଟଙ୍କାର ଠକାମି ଘଟଣା ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଓଟିପି ଦ୍ୱାରା ହିଁ ବର୍ତ୍ତମାନ ଦେଶରେ 71,543 କୋଟି ଟଙ୍କା ଠକାମି ହୋଇଛି, ଯାହାଦ୍ୱାରା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବହୁତ ବଡ଼ ପଦକ୍ଷେପ ନେଇଛି, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ। ମୋଦି ସରକାର, ଓଡ଼ିଶା ସରକାରଙ୍କର ବହୁତ ବଡ଼ ଖୁସି ଖବର, ଭୟଙ୍କର ଖବର। କାରଣ ସୁନା ରେଟ୍ ଧରିକିରି ଆପଣ ମଧ୍ୟ ବିଜୁ ପକ୍କା ଘର ଯୋଜନା ପର୍ଯ୍ୟନ୍ତ ସବୁ କିଛି ପାଇପାରିବେ। ସେଇ ଖୁସିରେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରନ୍ତୁ। କାରଣ ସମସ୍ତ ଓଡ଼ିଆ କିଷାନ ଭାଇଠୁ ଆରମ୍ଭ କରି ସମସ୍ତଙ୍କର ଉନ୍ନତି ପାଇଁ, ବେନିଫିଟ୍ ପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କୁ ସବୁକିଛି ଖୁସି ଖବର ଦିଅନ୍ତୁ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଆମ ଚ୍ୟାନେଲ ସବୁବେଳେ ଚେଷ୍ଟା କରୁଛୁ ଆମେ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ଆପଣଙ୍କର ବେନିଫିଟ୍ ପାଇଁ, ଓଡ଼ିଆ କିଷାନ ଭାଇଠୁ ଧରିକିରି ବର୍ତ୍ତମାନ ଶ୍ରମିକ ଭାଇଙ୍କର ବେନିଫିଟ୍ ପାଇଁ ଆମେ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କର ଭଲ ପାଇବା ସମସ୍ତ ଓଡ଼ିଶାବାସୀକୁ ଦିଅନ୍ତୁ।